ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଜି ମୁଁ ବନେଇଥିଲି ସୁପର ଡିଲିସିୟସ୍ ଭାକୁର ମାଛ ବେସର। ବହୁତ ହି ସ୍ୱାଦିଷ୍ଟ ହୋଇଥିଲା, ବହୁତ ହି ଟେଷ୍ଟି। କେମିତି କରିଥିଲି, ଆସନ୍ତୁ ଦେଖିବା। ଫାଷ୍ଟରେ କିଛି ଭାକୁର ମାଛକୁ ମୁଁ ନେଇଥିଲି, ତାକୁ ଭଲକି ଧୋଇ ଧାଇକି ଆଣିଥିଲି। ସେଥିରେ ଟିକେ ସୋରିଷ ତେଲ, ଟିକେ ହଳଦୀ, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ପକେଇକି ଭଲେଇକି ଗୋଳେଇକି ରଖିଦେଇଥିଲି ବାସ୍ 5 ମିନିଟ୍ ଯାଏଁ। ତାପରେ ଗରମ ତାୱାରେ ସୋରିଷ ତେଲ ପକେଇଥିଲି। ସୋରିଷ ତେଲରେ ନା ଭାକୁର ମାଛ ବେସରର ଟେଷ୍ଟଟା ବହୁତ ହି ଅଧିକା ବଢ଼ିଯାଇଥାଏ। ଆପଣ ଯେବେ ବି ମାଛ ବନେଇବେ, ସୋରିଷ ତେଲରେ ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଗରମ ତାୱାରେ ଏଠି ଗୋଟେ ଗୋଟେ ମାଛକୁ ମୁଁ ଆଡ଼୍ କରି ଚାଲିଥିଲି। ମୋ ମା' କ'ଣ କରେ, ସେ କରେଇରେ ମାଛକୁ ଭାଜେ ତରକାରୀ କରିବା ପାଇଁ, କିନ୍ତୁ ମୋତେ ତାୱାରେ ଭାଜିବାକୁ ପ୍ରିଫର୍ ଲାଗେ। ତାୱାରେ ଏକା ସାଙ୍ଗରେ ବହୁତ ଗୁଡ଼ାଏ ମାଛ ଭାଜି ହୋଇଯାଏ ସାଇଜ୍ରେ। ମାଛକୁ ଓଲଟେଇଲା ବେଳେ ବହୁତ ହି କେୟାରଫୁଲି ଓଲଟେଇବାକୁ ହୁଏ, ନହେଲେ ତେଲ ଛିଟିକା ପଡ଼ିଯାଏ। ଦେଖନ୍ତୁ କେମିତି ସାଇଜ୍ରେ ମୁଁ ସବୁ ଓଲଟେଇଲି ଆଉ ମୋର ଦୁଇ ପଟ ଲାଲ କଲର୍ ହୋଇକି ଭାଜି ହୋଇଗଲା। ଏଇଠି ମୁଁ ବନେଇବି ମାଛ ବେସର, ସେଥିପାଇଁ ନେଇଯାଇଛି କିଛି ମସଲା। ଏଠି ମୁଁ ନେଇଯାଇଛି ଅଧ ଗିନେ ପାଖାପାଖି ସୋରିଷ, 2ଟା ଟମାଟୋ, ତା ସାଙ୍ଗକୁ ଟିକେ ପାନମହୁରି ଆଉ ଟିକେ ଜିରା, ଗୋଟେ ରସୁଣ ମୁଁ ପୁରା ନେଇଥିଲି ଆଉ ଗୋଟେ ପିଆଜ। ପିଆଜ ବଟାରେ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ବାଟିଲେ ଆଉ ଟିକେ ମାଛ ବେସରଟା ଗାଢ଼ା ହେଇଥାଏ ଆଉ ସୁଆଦିଆ ଲାଗେ। ମୋର ମାଛ ବେସର ପାଇଁ ବଟା ରେଡ଼ି। ଏଠି ମୁଁ କଡ଼ାଇରେ ଟିକେ ସୋରିଷ ତେଲ ନେଇଥିଲି, ଟିକେ ପାନମହୁରି, ଟିକେ ମେଥି, ଟିକେ ସୋରିଷ ଆଉ ଟିକେ ତା ସାଙ୍ଗକୁ ହେଙ୍ଗୁ ପକାଇଥିଲି। ତାପରେ ଗୋଟେ ପିଆଜ ଏଡ଼୍ କରିଥିଲି। ଟୋଟାଲ୍ ମୁଁ 2ଟା ପିଆଜ ନେଇଥିଲି, ଗୋଟେ ଫୁଟେଇଥିଲି ଆଉ ଗୋଟେ ବାଟିଥିଲି। ତା ସାଙ୍ଗରେ ଟିକେ ଭୃସଙ୍ଗ ପତ୍ର ଏଡ଼୍ କରିଥିଲି। ଯେତେବେଳେ ବି ମାଛ ବେସର କରୁଛନ୍ତି, ଭୃସଙ୍ଗ ପତ୍ର ଆଉ ହେଙ୍ଗୁକୁ ଜମା ସ୍କିପ୍ କରିବେନି। ଏ ହେଙ୍ଗୁ ଆଉ ଭୃସଙ୍ଗ ପତ୍ରରେ ଫ୍ଲେଭରଟା ବହୁତ ହି ସ୍ୱାଦିଷ୍ଟ ଆସିଥାଏ। ପିଆଜ ଯେତେବେଳେ କଷି ହୋଇଗଲା, ଏଇଠି ମୁଁ ସୋରିଷ ବଟାକୁ ମୁଁ ଏଡ଼୍ କରିଥିଲି। ତାକୁ ବହୁତ ହି ହାର୍ଡ଼ କରିକିରି ଭାଜିବେନି ସାଙ୍ଗମାନେ, ନହେଲେ ଟିକେ ପିତା ହୋଇଯାଇପାରେ। ଅଳ୍ପ ଟିକେ ଟିକେ ପାଣି ଦେଇକି ଭାଜିପାରିବେ। ତାପରେ ଲାଷ୍ଟକୁ 3 ଗ୍ଲାସ୍ ପାଣି ଏଡ଼୍ କରିଥିଲି। ବାସ୍ 5 ମିନିଟ୍ ଯାଏଁ ହିଁ ମୁଁ ବେସର ମସଲାକୁ ଭାଜିଥିଲି, ବହୁତ ଜ୍ୟାଦା ଭାଜି ନଥିଲି, ନହେଲେ ସୋରିଷର ପିତାଟା ବାହାରି ଯାଇଥାଏ। ଆପଣଙ୍କୁ ଯେତିକି ପାଣି ଦରକାର, ସେଇ ହିସାବରେ ପାଣି ଏଡ଼୍ କରିବେ। ମୁଁ 3 ଗ୍ଲାସ୍ ଏଡ଼୍ କରିଥିଲି। ତାପରେ ଧନିଆ ପତ୍ର ପକାଇଥିଲି ଆଉ 2ଟା ଆମ୍ବୁଲକୁ ଏଡ଼୍ କରିଥିଲି ଖଟା ପାଇଁ। ଏଠି ଗୋଟେ ଆଳୁକୁ ମୁଁ ଗୋଲ ଗୋଲ କାଟିକି ଏଡ଼୍ କରିଛି। ଛୁଆମାନଙ୍କୁ ଆଳୁ ଖାଇବାକୁ ବହୁତ ଭଲ ଲାଗେ ମାଛରେ। ଏଠି ମୋର ପାଣି ଯେତେବେଳକୁ ଫୁଟିଲା, ଲାଷ୍ଟକୁ ମୁଁ ଏଡ଼୍ କଲି ମାଛ। ମାଛକୁ ଏଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ହି ବେଶୀ ଘାଣ୍ଟିବେନି, 5-10 ମିନିଟ୍ ସେମିତି ଫୁଟିବାକୁ ଦେବେ। ତାପରେ ଟିକେ ସ୍ଲୋରେ ଆଉ 5 ମିନିଟ୍ ଘୋଡ଼େଇକି ଫୁଟିବାକୁ ଦେବେ। ଦେଖନ୍ତୁ, ଡିଲିସିୟସ୍ ମାଛ ବେସର ବନିକି ରେଡ଼ି। ଆଉ ଏ ଟାଇମ୍ରେ ଆଳୁ ବି ବହୁତ ହି ଭଲକି ସିଝି ଯାଇଥାଏ। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୋର ଡିଲିସିୟସ୍ ମାଛ ବେସର ବନିକି ରେଡ଼ି। ବହୁତ ହି ସ୍ୱାଦିଷ୍ଟ ହୋଇଥିଲା ଆଉ 2ଟା ଆମ୍ବୁଲରେ ଖଟା ବି ଠିକ୍ଠାକ୍ ହୋଇଯାଇଥିଲା। ବଢ଼ିଆ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଏମିତି ଡିଲିସିୟସ୍ ଓଡ଼ିଆ ରେସିପି ସବୁ ଜାଣିବା ପାଇଁ ଆଉ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ମୋର ଗୋଟେ ବି ଭିଡ଼ିଓ ମିସ୍ କରିବେନି। ଆଗକୁ ଯେତେବେଳେ ମୋ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଏମିତି ସବୁ ରେସିପି ଜାଣିବା ପାଇଁ 5 ମିନିଟ୍ର ରେସିପି ସବୁ ମୋର ଭିଡ଼ିଓରେ ଅଲରେଡ଼ି ମୁଁ ପକାଇ ସାରିଛି, ଆପଣ ଯାଇକି ଦେଖିପାରିବେ ଲିଷ୍ଟରେ। ଦେଖନ୍ତୁ, ଗରମ ଭାତ ସାଙ୍ଗରେ ମୋର ଡିଲିସିୟସ୍ ମାଛ ବେସର ବନିକି ରେଡ଼ି। ବହୁତ ହି ସ୍ୱାଦିଷ୍ଟ ହୋଇଥିଲା, ଛୁଆମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କହିବେ।